କୋମନା ଏନ୍ଏସି ଦାବିରେ ଗ୍ରାମବାସୀଙ୍କ 6 ଘଣ୍ଟା ବନ୍ଦ ଡାକରା। ନୂଆପଡ଼ା ଜିଲ୍ଲା କୋମନା ମୁଖ୍ୟାଳୟକୁ ଏନ୍ଏସି ଦାବିରେ ଆଜି ସକାଳ 6 ଘଣ୍ଟାରୁ କୋମନା କ୍ରିୟାନୁଷ୍ଠାନ କମିଟି ତଥା ଅଞ୍ଚଳବାସୀ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇ ଜାତୀୟ ରାଜପଥ 353କୁ ଅବରୋଧ କରିଛନ୍ତି।
ଜନସାଧାରଣଙ୍କର, ସର୍ବସାଧାରଣଙ୍କର ଯେଉଁ ଦାବି ଅଛି କୋମନାକୁ ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବାକୁ, ଏ ଦାବି ଯଥାର୍ଥ ଦାବି। ଏବଂ ଯେହେତୁ କୋମନା ଗୋଟେ ଐତିହାସିକ ମାଟି, ବୀର ମାଟି, କୋମନାର ଜନସଂଖ୍ୟା, କୋମନାର ଏବଂ ଅଧିବାସୀ, କୋମନାର ଶିକ୍ଷା ଜଗତରେ, ସାମାଜିକ ଜଗତରେ ଯେଭଳି ଭାବରେ ବ୍ୟୁତ୍ପତ୍ତି ଲାଭ କରିଛି କୋମନା, ଅତୀତରେ କୋମନା ରାଜଧାନୀ, କୋମନା ଗଡ଼ ଥିଲା। ୟାକୁ ଯଦି ସରକାର ଠିକ୍ ଭାବରେ କନସିଡରେସନକୁ ବିଚାରକୁ ନ ନେଇ ଅନ୍ୟମାନଙ୍କୁ ଏନ୍ଏସି ଘୋଷଣା କଲେ, କୋମନାକୁ ନ କରିବାଟା ଏ ଅନ୍ୟାୟ, ଠିକ୍ ହେଇନାହିଁ। ତ ଯଥାର୍ଥ ଦାବିକୁ ସରକାର ଗ୍ରହଣ କରିବା କଥା, କୋମନାକୁ ଅଚିରେ ଶୀଘ୍ରାତି ଶୀଘ୍ର ଏନ୍ଏସି ଘୋଷଣା କରିଦେବା କଥା।
ଉଦ୍ଦେଶ୍ୟ ହେଲା କୋମନା ଏନ୍ଏସି ପ୍ରସ୍ତାବିତ ଏନ୍ଏସି କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ବନ୍ଦ ଡାକରା ଦେଇଛନ୍ତି ଆମର ସମସ୍ତ ବନ୍ଧୁମାନେ, ସେଟା ଉଚିତ ନ୍ୟାଯ୍ୟ ଦାବି, ତାକୁ ସରକାର ପୂରଣ କରିବା କଥା। ଏବଂ ମୁଁ ଯେତେବେଳେ 5T ସଚିବ ମାନ୍ୟବର ଶ୍ରୀ ଭି କେ ପାଣ୍ଡିଆନ ଆସିଥିଲେ ବିନପୁରକୁ, ସେତେବେଳେ ସେଇ କଥା ଜଣାଇଥିଲି ଏବଂ ଆମର ଯେଉଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି ପ୍ରଣବ ପ୍ରକାଶ ଦାସ, ତାଙ୍କୁ କହିଲା ବେଳକୁ ଆମେ ଟିକେ ଅଳ୍ପ ଡେରି ହେଇଗଲା, ସେଥିପାଇଁ ସେଟା ଘୋଷଣା ହେଇପାରିଲାନି। ଆଉ ଆଗାମୀ ଯେଉଁ ନେକ୍ସଟ ପେଜ୍ରେ ମନମୁଣ୍ଡା, ଶରଣକୁଲ ଏମିତି କିଛି ଘୋଷଣା ହେବାର ଅଛି, ସେ ସାଙ୍ଗରେ କୋମନାକୁ ଘୋଷଣା କରିଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଏ ଆନ୍ଦୋଳନଟା କେତେ ସମୟ ଧରି ରହିବା ବୋଲି?
ଆନ୍ଦୋଳନଟା ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଆମେ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନାହୁଁ। ଆଉ ସାଙ୍ଗେ ସାଙ୍ଗେ ଆମେ ଯାହା ବି ଦାବି ଅଛି, ଖାଲି ସମସ୍ତଙ୍କର ଗୋଟେ ଦାବି ଯେଉଁଟା ସରକାରଙ୍କୁ ଜଣାଇବା ପାଇଁ ଏ ଆନ୍ଦୋଳନ। ଆଉ ଆମେ କାହାକୁ ବିରୋଧ କରୁନାହୁଁ, କାହାକୁ ଇଏ କରୁନାହୁଁ, କାହାକୁ ହଇରାଣ କରିବାକୁ ଚାହୁଁନାହୁଁ। ଆଉ ଆମର ଘଣ୍ଟେ 2 ଘଣ୍ଟା ପରେ ଆମର ଏ ଆନ୍ଦୋଳନଟା ଆମେ ସ୍ଥଗିତ କଲୁ।
ମୋ ନାଁ ଶ୍ରୀ ଶରତ ଚନ୍ଦ୍ର ପାଣିଗ୍ରାହୀ, ଆଉ ଏ ଆନ୍ଦୋଳନର କ୍ରିୟାନୁଷ୍ଠାନ କମିଟିର ଜଣେ ସକ୍ରିୟ ସଦସ୍ୟ। ମୁଁ ଆଜି ଏଇ ଦିନରେ ଯେଉଁ ଆମର ଚକା ବନ୍ଦ କରାହେଇଛି ଏନ୍ଏସି ଦାବି ପାଇଁ କୋମନାକୁ, ଏ ଅବସରରେ ମୁଁ କହିବି ଯେ ବିଗତ ଦିନରେ କୁନାବିରାଠାରେ 5T ସଚିବ ମାନ୍ୟବର ପାଣ୍ଡିଆନ ସାର୍ ଆସିଥିଲେ। ଆମେ ସମସ୍ତେ କୋମନା ଜନସାଧାରଣ ସେଠିକି ଯାଇ ତାଙ୍କୁ ଦାବି ଜଣାଇଥିଲୁ ଯେ କୋମନାକୁ ଏନ୍ଏସି କରାଯାଉ। ନିୟମ ଦୃଷ୍ଟିରେ ସରକାରଙ୍କ, ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେତେ ସବୁ ନିୟମ ଗୋଟିଏ ଏନ୍ଏସି ହେବା ପାଇଁ ଅଛି ରହିଛି, ତାହା କୋମନା ଫୁଲଫିଲ୍ କରୁଛି। ମୁଁ ଭାବୁଛି ସବୁ ଜାଗାରେ ମାନ୍ୟବର ଶ୍ରୀ ପାଣ୍ଡିଆନ ଧ୍ୟାନ ଦେଲେ, କିନ୍ତୁ ଆମର ଯେଉଁ ଦାବି ତାକୁ ବୋଧହୁଏ ସେ ବିଚାରକୁ ନେଲେ ନାହିଁ। ତେଣୁ ଆଜି ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ତଥା ଶ୍ରୀ ଭି କେ ପାଣ୍ଡିଆନ 5T ଅଧ୍ୟକ୍ଷଙ୍କୁ ଅନୁରୋଧ କରିବି, କୋମନା କଥାକୁ ବିଚାରକୁ ନିଅନ୍ତୁ ଏବଂ କୋମନାକୁ ଏନ୍ଏସି ରୂପେ ଘୋଷଣା କରନ୍ତୁ। ଏହା ଆମର ଏହି ଅଞ୍ଚଳବାସୀ କୋମନା ଜନସାଧାରଣଙ୍କର ଦାବି ଅଟେ।
ମୁଁ Gangadhar Panigrahi, ex principal, Khariar Autonomous College. ଆମେ ଆଜି କୋମନାକୁ ଏନ୍ଏସି ଡିକ୍ଲେୟାର କରିବା ପାଇଁ ପ୍ରତୀକ ଧର୍ମଘଟ କରୁଛୁ। ଏଥିରେ କୋମନା ବ୍ୟବସାୟୀ ସଂଘ, ନୂଆପଡ଼ା ବସ୍ ଆସୋସିଏସନ୍ ସଂଘ ସମସ୍ତଙ୍କ ସମର୍ଥନ ଅଛି, ଜନସାଧାରଣ ସମର୍ଥନ ଅଛି। କାହିଁକି ଆମେ ଆଜି ବାଧ୍ୟ ହୋଇ ରାଜପଥ ରହିଲୁ, ତାର କାରଣ ହେଉଛି ବିଗତ 10 ଦିନ ତଳେ ଆମେ ସରକାରଙ୍କୁ ଲେଖିଦେଇଥିଲୁ, 5T ସଚିବଙ୍କୁ, ନବୀନ ପଟ୍ଟନାୟକ ମହୋଦୟଙ୍କୁ ଲେଖିଦେଇଥିଲୁ। ସମସ୍ତ ଲେଖା ଦେଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର ଆମ ଦାବି କର୍ଣ୍ଣପାତ କଲେ ନାହିଁ। ଯାଇକରି ସ୍ଥାନୀୟ ବିଧାୟକ ତଥା ଏମ୍ଏଲ୍ଏଙ୍କୁ, ମନ୍ତ୍ରୀଙ୍କୁ ଭେଟିଲୁ, ସେ କହିଲେ ଆପଣଙ୍କର ଦାବି ନଥିଲା। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିବା ଚାହୁଁଛି, ଯେଉଁ 34ଟି ଗ୍ରାମକୁ ଏନ୍ଏସି ଡିକ୍ଲେୟାର କଲେ, ସେ କ'ଣ ଦାବି ଦେଇଥିଲେ କି? ସେ ଗଭର୍ଣ୍ଣମେଣ୍ଟ କ'ଣ, ସରକାର କ'ଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିଲା ଯେ ଆମେ ଆପ୍ଲାଏ କରନ୍ତୁ ବୋଲିକରି ଆମେ ଆପ୍ଲାଏ କରିବୁ? ଯଦି ସିନାପାଲି ଘୋଷଣା ହେଲା ନୂଆପଡ଼ା ଜିଲ୍ଲାର, ତାର କେଉଁ ଆଧାରରେ ହେଲା? ସେ ଆଧାରରେ କୋମନା ଅଛି, ତାର ବେଟର ଆଧାର ଅଛି। କୋମନା ଗୋଟେ ରଜାଙ୍କର ଗଡ଼ ଥିଲା, ରାଜଧାନୀ ଥିଲା।
ବର୍ତ୍ତମାନ ଏନ୍ଏସିର ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କଲା ପରେ ମଧ୍ୟ କାହିଁକି ସରକାର ଏଟା କଲେ ନାହିଁ? ଓଲଟା ଆମକୁ ପ୍ରଶ୍ନ କଲେ, ଆପଣ ଡିମାଣ୍ଡ କରିନଥିଲେ। ଡିମାଣ୍ଡ ଆମେ କାହିଁ କରିବୁ? ଡିମାଣ୍ଡ କର ପ୍ରଶ୍ନ ଉଠୁନାହିଁ। ମୁଁ ପ୍ରଶ୍ନ କରୁଛି, ଯେଉଁ 34 ଜଣଙ୍କୁ ଡିକ୍ଲେୟାର କରାଗଲା, ସେମାନେ କ'ଣ ଡିମାଣ୍ଡ କରିଥିଲେ? ତାର ଆପ୍ଲିକେସନ୍ ଥିଲା? ମୋତେ ଦେଖାନ୍ତୁ ସେମାନେ। ଆମେ ତ ଦେଇଥିଲୁ 5 ଟୁଙ୍କୁ, ଯେତେବେଳେ କୋନାବରେ ଆସିଥିଲେ ତ ଦେଇଥିଲୁ ଗୋଟେ ପଏଣ୍ଟ ଯେ କୋମନାକୁ ଏନ୍ଏସି ଦିଆଗଲା। ଆମେ ତ ଲେଖିକି ଦେଇଥିଲୁ। ସେ ଲେଖା ତାଙ୍କର ପାଖରେ ଥିବ। ଆଉ ଯଦି ନାହିଁ, ସେ କାହିଁ ଆସୁଥିଲେ ତାହେଲେ ଏଠିକି? ଅନ୍ୟ ସବୁ ତ ଗଲେ, ମନ୍ଦିରକୁ ପଇସା ଦେଲେ, ଟ୍ରଷ୍ଟକୁ ପଇସା ଦେଲେ, ଏଇଟା କାହିଁ ଶୁଣିପାରିଲେ ନାହିଁ? ସେଇଥିପାଇଁ ଆମେ ଏଇଟା ଜଷ୍ଟ ପ୍ରତୀକ ଧର୍ମଘଟ କରୁଛୁ। ଆଗାମୀ ଦିନରେ ଯଦି ଏନ୍ଏସି ଡିକ୍ଲେୟାର ନ ହେବ, ଆମେ ଭୋଟ ବର୍ଜନ ପ୍ରତି ଯିବୁ। ସରକାର ଏଟାକୁ କର୍ଣ୍ଣପାତ କରନ୍ତୁ ନାହିଁ। ଯଦି ଶୋଇବେ ସରକାର, ଆମେ ଭୋଟ ବର୍ଜନ ପ୍ରତି ଯିବା ବାଧ୍ୟ ହେବୁ।
ମୁଁ ସଦନ ତିୱାରୀ, ପୂର୍ବତନ ସରପଞ୍ଚ କୋମନା। ଆଜି ଯେ କୋମନାରେ ଯେନ୍ ବନ୍ଦ ଡାକରାଟା ଦିଆଯାଇଛି, ଏଇଟା ଗୋଟେ ନ୍ୟାଯ୍ୟ ଦାବି, ଯେନ୍ଟାକି ବର୍ତ୍ତମାନ ସରକାର ଘୋଷଣା କଲେ ଏନ୍ଏସି ଲାଗି, ବିଜ୍ଞାପିତ ଅଞ୍ଚଳ ପରିଷଦ ଯେନ୍ ଘୋଷଣା କଲେ, କୋମନାକେ ବାଦ କରି ଦିଆଗଲା। ସେଥିର୍ଲାଗି କୋମନା ଜନସାଧାରଣ ଏତାର ପ୍ରତିବାଦ ସ୍ୱରୂପ ଆଜି ବନ୍ଦ ଡାକରା ଦେଇଛନ୍। କୋମନା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ସଦର ମହକୁମା, ଏନେ ଆପଣଙ୍କର ସମସ୍ତେ ଦେଖିବେ ବ୍ଲକ ହେଡ଼କ୍ୱାର୍ଟର ଅଛି, ମେଡ଼ିକାଲ ଅଛି, କଲେଜ ଅଛି, ଏନାର ଜନସଂଖ୍ୟା ବି ବହୁତ ଅଛନ୍। ତଥାପି ସରକାରଙ୍କର କାଣା ବୈମାତୃକ ଭାବ ଥିଲା, ଯଦ୍ୱାରା ସେ କୋମନାକେ ଏନ୍ଏସି ଘୋଷଣା ନେଇ କଲେ। ତାର ପ୍ରତିବାଦ ସ୍ୱରୂପ ଆମର ଜନସାଧାରଣ ସବୁ ନିଷ୍ପତ୍ତି ନେଇଛୁ ଯେ ଜବ ତକ ସରକାର ଏନ୍ଏସି ଘୋଷଣା ନାଇଁ କରିବେ କୋମନା, ତବ ତକ ଏ ଆମର ଏଇ ବନ୍ଦ ଡାକରା ଜାରି ରହିବା। ବିଭିନ୍ନ ପ୍ରକାର ଆନ୍ଦୋଳନ କରବା ଲାଗି ଆମେ ସମସ୍ତେ ବାଧ୍ୟ ହେବୁ। ସରକାର ତ ବିଭିନ୍ନ ପ୍ରକାର ଯୋଜନା ଯେନ୍ତା 5T ମାଧ୍ୟମରେ ବହୁତ ଜିନିଷଟା କଲେ, କିନ୍ତୁ କୋମନା ଭଳିଆ ବ୍ଲକ ହେଡ଼କ୍ୱାର୍ଟର ଆପଣମାନେ ଦେଖିଥିବେ, ଡ୍ୟାମ୍ ହେଲା ତିଖାଲି ଡ୍ୟାମ୍, ଏନେ ଇନ୍ଦ୍ର ଜଳସେଚନ, କ୍ଷୁଦ୍ର ଜଳସେଚନ ହେଲା, ଆଗକେ ଜଡ଼ାମୁଡ଼ା ଡ୍ୟାମ୍ ହେଲା, ସବୁଆଡ଼େ ଡ୍ୟାମ୍ ହେଲା। କୋମନା ଲୋକ ପୁରା ବଞ୍ଚିତ ହେଲେ ପାଣି ଲାଗି। ସବୁଥିନେ ଯେତେବେଳେ ବଞ୍ଚିତ କରାଯାଉଛେ, ଆଜି ଏନ୍ଏସି ଲାଗି ବି ଯେନ୍ଟା ବଞ୍ଚିତ କରାଗଲା, କୋମନା ଲୋକ ଜନସାଧାରଣ ନିଷ୍ପତ୍ତି ନେଲେ ଯେ ଆମେ ଚୁପ୍ ରହିବା ଦ୍ୱାରା ସବୁ କାର୍ଯ୍ୟକ୍ରମରେ ସରକାର ଆମକେ ଏନେ ଉହ୍ୟ ରଖୁଛନ୍। ତାର ପ୍ରତିବାଦ ସ୍ୱରୂପ ଯାହା ବି ହଉ ଏଣୁ ଆମକେ ପ୍ରତିବାଦ କରବାର ଲାଗି ପଡ଼ବା। ଏଇ ପଦକ୍ଷେପ ନେଇକରି ସମସ୍ତେ ମା ଭଉଣୀ, ଯୁବକ, ଶ୍ରମିକ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ ଯେ ଜବ ତକ ଆମର ଏନ୍ଏସି ନ୍ୟାଯ୍ୟ ଦାବିକେ ପୂରଣ ନାଇଁ କରାଯିବା, ଏ ସଂଗ୍ରାମଟା ଅହରହ ରହିବା। ଆଗକେ ଭୋଟ ବର୍ଜନଟା ନେଇକି ସବୁ ଜିନିଷଟା ଆମେ କରବାର ଲାଗି ବାଧ୍ୟ ବୋଲିକରି କୋମନା ଜନସାଧାରଣ ନିଷ୍ପତ୍ତି ନେଇଛୁ।